ମୂଳାଧାର ଉପରକୁ ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ ଚକ୍ର ଉପରେ ନିଜର ଧ୍ୟାନ କେନ୍ଦ୍ରିତ କର। ନିଜର କୁଣ୍ଡଳିନୀ ଶକ୍ତିକୁ ସ୍ୱାଧିଷ୍ଠାନ ଚକ୍ର ଯାଏ ବୃଦ୍ଧି କର। ଆଉ ନିଜର ମୂଳ ପ୍ରକୃତିକୁ ନିୟନ୍ତ୍ରଣ କରି ତାକୁ ପରିବର୍ତ୍ତନ କରି ସେଠାରୁ ଅଗ୍ରସର ହେବା ନିମନ୍ତେ ସାମର୍ଥ୍ୟ ପ୍ରାପ୍ତ କର।
ମୋ ତପସ୍ୟା ସତ୍ୟ ଆଉ ଏ ଭୋଜନ ମିଥ୍ୟା। ସ୍ୱାଦିଷ୍ଟ ଭୋଜନ ଲୋଭରେ ପଡ଼ି ମୁଁ ମୋ ତପସ୍ୟାକୁ ଭଙ୍ଗ ହେବାକୁ ଦେବିନି। ଏବେ ମୁଁ କ୍ରୋଧ, ଘୃଣା, ଈର୍ଷା, ଲୋଭ ଆଉ ଅହଙ୍କାର ଆଦି ଅବଗୁଣରୁ ମୁକ୍ତ ହେଇ ଶୁଦ୍ଧତା ପ୍ରାପ୍ତ କରୁଛି।